ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମାଁ ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବଢ଼ିଆ ଥିବେ ଆଉ ବହୁତ ଖୁସିରେ ବି ଥନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ମୋର ଗୋଧା ପୋଧା ସବୁ ସରିଗଲାନ, ପୂଜା ବି ମୁଇଁ କରିସାରିଲିନ। ଆଉ ତାରୁ ବେଡ଼ରୁମ୍କେ ଆଇଲି। ବାବୁମାନେ ଆଜିକା ଯାଇଥିଲେ ନ ସ୍କୁଲ ବେଲେ କିନି ତାର ବାପା କମଲମାନଙ୍କୁ ରଖିନେସନ୍ ସବୁଦିନ, ବାକି ଆଜିକା ନାଇଁ ରଖିନି। ତ ମୁଇଁ ଏଇଟା କମଲମାନଙ୍କୁ ସଜେଇ ନେମି ଆଉ ରଖିନେମି। ତ ସାଇଜ୍ କରି ରଖିନେଥିଲା କିନି ବଢ଼ିଆ ଆସେ। ଆଉ ଏଇଟା ଯଦି ପଡ଼ିଥିବା ବେଡ଼୍ ବେଲେ କେଚେଚା ହେଇଆସି। ତ ଦେଖୁନ୍, ବେଡ଼୍ ବି ମୁଇଁ ସଫା ନୁହେଁ କରେ, ତାର ଏଇଟା କରିସାରିଲା ତାର ବେଡ଼୍ ସଫା କରମି। ଆଉ ନାସ୍ତା ବି ଆମେ କରିସାରିଲୁନ। ନାସ୍ତାରେ ଆଜିକା ମୁଇଁ ଇଟଲି ବନେଇଥିଲି, ତ ଆମେ ସଭେ ଖାଇଲୁ। ଆଉ ବାବୁମାନେ ଆଜିକା ସ୍କୁଲ ଗଲେ, ତାଙ୍କର ଗୋଟେ ପରୀକ୍ଷା ଥିଲା ବେଲେ କିନି ସେମାନେ ଗଲେ ଆଉ ପଲେଇ ଆଇବେ 10:30 ଆଡ଼େ ବେଲେ। ସେମାନେ ଟିଫିନ୍ ଧରିକି ନାଇଁ ଯାଇ ବେଲେ ଖାଲି ନାସ୍ତା କରିକି ଯାଇଛନ୍। ଜଲ୍ଦି ପଲେଇ ଆମୁ ବୋଇଲେ ବେଲେ ତାହାକୁ ଏଇଟା ଟିଫିନ୍ ଖାଲି ନାଇଁ ଦେଇନ ଆଉ ସେମାନେ ଘରେ ଖାଇଲେ ଆଉ ଗଲେ। ତ ଆପଣଙ୍କୁ ଫ୍ରେଣ୍ଡ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ କାଣା ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନ ଭିଡ଼ିଓ କାଏଁଥିର୍ ଲାଗି ବନା ହେଇଛେ। ତ ଆପଣମାନଙ୍କୁ ମା ସମଲେଇଙ୍କର ମନ୍ଦିର ଦେଖାମି। ଆଉ ମନ୍ଦିରଟା ଏତେ ବଢ଼ିଆ ହେଇଛେ କହୁନ୍ ନାଇନ। ଆଉ ଏଥର ଯେନ୍ ବଢ଼ିଆ ପୁରା ସବୁ ସିନ୍ ଯେନ୍ଟା କହିଛନ୍ ନାଇକେ, ବହୁତ ହି ବଢ଼ିଆ ହେଇଛେ। ଆଉ କିନି ସବୁ ଆଡ଼େ ପୁରା ଲାଇଟ୍ରେ ଏତେ ପୁରା ଲଗେଇଛନ୍ ଯେ ପୁରା ଏତେ ଭଲ୍ ଲାଗୁଛେ ଦେଖବାର୍ ଲାଗି କହୁନ୍ ନାଇନ। ରାତିରେ ତ ଆହୁରି ଭଲ୍ ଲାଗୁଛେ। ଦିନ ବେଲି ଗଲେ ତ ଲାଇଟ୍ ହେତେ ନାଇଁ ଜଲବାର୍ ବେଲେ କିନି ହେତେ ଖାସ୍ ନାଇଁ ଲାଗ୍ବାର୍, ଫେର୍ ବି ଭଲ୍ ଲାଗୁଛେ। ଆଉ ରାତିରେ ନାଇକେ ପୁରା ଦେଖି ନାଇଁ ହେବାର୍। ଆଉ ଲୋକଙ୍କର ଏତେ ଭିଡ଼ ଯେ କହୁନ୍ ନାଇନ, ବହୁତ ଲୋକ, ବହୁତ ଭିଡ଼ ହେଇଛନ୍। ତ ଦେଖୁନ୍, ମୋର୍ ବେଡ଼୍ ମୁଇଁ ସଫା କରି ସାରିଲିନ। ଆଉ ବେଡ଼୍କେ ଏଇଟା ସଫା କରି ସାରିଲିନ ବେଲେ ଇହାଦେ କିନି ଭଲ୍ ଲାଗ୍ସି ବେଡ଼୍ ସଫା କଲେ ବେଡ଼ରୁମ୍ଟା। ତ ଦେଖୁନ୍, ନାସ୍ତାରେ ଏଇଟା ଇଟଲି ବନେଇଥିଲି ଆଉ ସାମରର ଝୋଲ୍ ବନା ହେଇଥିଲା ଆଉ ଚଟନି ଆଉ ଥିଲା ଲାଲି ଚାହା। ତ ଏଇଟା ଆମେ ନାସ୍ତା କରିଥିଲୁ। ଆଉ ତେହେରୁ ମାନେ ଗଲେ ବେଲକେ ତେହେରୁ ମୁଇଁ ଏଇଟା ଯାହା ଲଟକା ଖୁରିକିନା ଥିଲା ନେଇକେ ଏଇଟା ସବୁ ମାଜବାର୍ ଲାଗି ମୁଇଁ ବେସିନିକେ ଆନଲିନ, ଇନୁ ମାଜି ପକାମି ଇହାଦେ। ଆଉ ମାଜିକରି ସବୁ ଖୁରିକିନା ଥୁଇ ନେବ ବେଲେ ନେଇକେ ତେହେରୁ ଏକରେ ଭଲ୍ ଲାଗ୍ସି, ଘର୍ ସଫା ଲାଗ୍ସି, ତେହେରୁ ରନ୍ଧା ବଢ଼ା କଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ସବୁ ସଫା କରିନେମି। ଏଟାକେ କିନି ଏଇଟା ବାସି ଭାତ ଥିଲା ବେଲେ ଏଇଟା ଅଲଗେଇ ନେଲି ଆଉ ମେଲା କରିକିରି ଏଟାକେ ଫେର୍ ମାଜି ମୁଜା କରି ଫେର୍ ତାର୍ ବାପା ଲାଗି ପଖାଲ୍ ବନାସି ବେଲେ ଏଥିରୁ ରାନ୍ଧସି। ଆଉ ବାସି ଭାତ ଆଜିକା ବହୁତ୍ ଥିଲା ବେଲେ କିନି ବାସି ଭାତର ବରି ବନାମି ବୋଲିଥିଲି ଆଉ କାଲିକା ବନାମି ବୋଇଲି। ଆଉ ସେ ଭାତ୍କେ ଛାନିକିରି ଅଲଗା ରଖିନେଇଛେ। ଆଉ ଯଦି ମୁଇଁ ଭିଡ଼ିଓ ଯଦି ଦେଲେ ବାସି ଭାତର କର୍ମି ନିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ବାସି ଭାତର ବରି, ବାସି ଭାତ ଯାହାର ଘରେ ଅଛି ନିକେ ନାଇଁ ଫିକବାର୍ କଥା, ତ ସେଟାକେ ବରି ବନେଇଲେ ବଢ଼ିଆ ହେସି। ତ ମୁଇଁ ହେଥିର୍ ଲାଗି କିନି ମେଲା କରିକି ରଖିନେଇଛେ। ଏଇଟା ଟିକେ ବାଦଲ କରିଛେ ବେଲେ ହେଥିର୍ ଲାଗି ମୁଇଁ ବାସି ଭାତ୍କେ ଅଲଗା ରଖିନେଇଛେ। ଆଉ ଯଦି ଖରା କରିଥିଲେ ତ ଆଜିକା ପକେଇ ନେଇଥିତି, ଖରା ନାଇଁ କଲା ବୋଲି ଆଜିକା ନାଇଁ କରନ ବୋଲଛେ। ତ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗ୍ସି ଫ୍ରେଣ୍ଡ ବେଲେ ଟିକେ ଲାଇକ୍ କରିବେ ଆଉ କମେଣ୍ଟଟେ ବି କରିବେ। ତ କାଲିର ଭିଡ଼ିଓରେ ମୁଇଁ କହିଥିଲି କମେଣ୍ଟ କରବାର୍ ଲାଗି, ଲେକିନ୍ କେହି ବି ଯେନ୍ ଯେନ୍ ଦେଖୁଛନ୍ ନାଇକେ କେହି ବି କମେଣ୍ଟଟେ ନାଇଁ କରି। ଆଉ ଯେନ୍ଟା ମୋର୍ ତାର୍ ମାନେ ମୋର୍ ସାଙ୍ଗମାନେ ବାଗିର୍ ଅଛନ୍, ସେମାନେ ମାନେ କମେଣ୍ଟ କରିଥିଲେ। ତ ଦେଖୁନ୍, ମୁଇଁ ରନ୍ଧାଘରକେ ପହଞ୍ଚି ଗଲିନ। ଆଉ ରନ୍ଧାଘରେ ଏଇଟା ମୁନଗା ଶାଗ୍ ରାନ୍ଧମୁ। ତ ଆମର୍ ସାନ୍ଟା ଆଉ ଟିକେ କମ୍ ହେଇଗଲା ବେଲା ଆଉ ଫେର୍ ତୁଲୁଥିଲା। ଏଇଟା ଆମ ଛାତ ଉପରେ ଗଛଟେ ଅଛି ବେଲେ କିନି ଆରାମସେ ହାତେ ତୁଲି ହେସି। ଏଇଟା ମୁଇଁ ବାଇଗଣ ପାତଲଘଣ୍ଟା କାଟୁଥିଲି ଆମେ ରାନ୍ଧମି ବୋଲିକିରି। ତ ସେ ଖଟା ରାନ୍ଧି ସେତେବେଳେ ବେଲେ ଆମେ ରାନ୍ଧମି କି ନି କିଞ୍ଚେ ଯେ ରାନ୍ଧମି ବେଲେ ସେୟାର କର୍ମି। ତ ଏଇଟା ଦେଖୁନ୍, କାଟି କୁଟା ନେଲିନ ମୁଇଁ ସବୁ। ଫେର୍ ବି ଟିକେ ରାନ୍ଧମି ଆମିଲ୍। ଆମିଲ୍ ତ ରାନ୍ଧବାର୍ ମନ୍ ଯଦି ହେଇଥିଲେ ରାନ୍ଧବାର୍ କଥା। ଆଉ ଆମିଲ୍ ତ ମୁଇଁ ଜାନିଛନ୍ ବହୁତ ଟିକେ ଖାଏସି, ତ ସମସ୍ତେ ଖାଏସୁଁ। ଆଉ କିନି ମୁଇଁ ବଡ଼୍ ଟିକେ ଗଞ୍ଜ ବସେଇଛେଁ, କାହିଁକିନା ମୁଇଁ ନାନୀମାନଙ୍କୁ ଟିକେ ଦେସି। ସେମାନଙ୍କର ଘରୁ ମୁଇଁ ଯେହେତୁ ଆନ୍ସି ବେଲେ ମୁଇଁ କେନେ ଦେମି ବୋଲସି, ଆମେ ଟିକେ ବଡ଼ ଗଞ୍ଜେ ରାନ୍ଧି ପକାସି। ତ ଆମର୍ ସାନ୍ଟା ଆସିକରି କାଣା ହେଟା ରାନ୍ଧୁଥିଲା ମତେ ଲାଗୁଛେ। ତ ବାବୁମାନେ ଆଜିକା ଜଲ୍ଦି ପଲେଇ ଆଇବେ ଆଉ ସେମାନେ ଆଇଲେ ଫେର୍ କାଣା ରାନ୍ଧ ବୋଲି କହିବେ ଯେ ଫେର୍ କିଏ ଜାନିଛେ। ଆଉ ତାର୍ ବାପା ଘରେ ସମସ୍ତେ ତ ନାସ୍ତା କରିକି ଯାଇଥିଲେ ନ ଦୁକାନକେ। ତ ଦୁକାନ ହେଇକିରି କେନ୍କି ଗୋଟେ ଯିବେ ଆଜିକା, ସମସ୍ତେ ବାହାରିଥିଲେ। ଆଉ ତା ଦାଦା ଯାଇଛନ୍ ଖେତ୍କେ। ତ ସେ ପାଏନ୍ ଆମର ଧାନ୍ ଚାଷ୍ କରାହେଇଛେ କି ବେଲେ ବୋର୍ ସବୁବେଲେ ଚଲାବାର୍ ଲାଗି ଲାଗ୍ସି ପାଏନ୍, ଇଆଡ଼େ କେନୁ ପାଏବ? ତ ହେଥିର୍ ଲାଗି କିନି ସେ ବୋର୍ ଚଲେଇ ଯାଏସନ୍। ଆଉ ପାଏନ୍ ନାଇଁ ଚଲାଲେ ବେଲେ ଧାନ୍ ମରି ଏକା ଯିବା। ତ ତାର୍ ନାନୀ ଆଉ ବାବୁ ବାହାରେ ବସିକରି ଖେଲୁଥିଲେ। ଖେଲୁଥିଲେ ବେଲେ କାଣା କି ବାବୁ ଖେଲୁଥିଲା ଯେ ଖେଲୁଥିଲେ ତାହାକେ। ତ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟାକେ ସବୁ କାଟି ନେସି ଆଉ ନେଇକେ ଚଟକି କରି ରଖିନେଇଥିଲା, ବଢ଼ିଆ ହେସି। ତ ଫ୍ରେଣ୍ଡ, ଆପଣମାନଙ୍କର ଲାଗି ଯେନ୍ ମୁଇଁ ଭିଡ଼ିଓଟେ କରିଛେଁ, ତାର୍ ମାନେ କରିଛେଁ ବେଲେ କାଣା କି ମୋର୍ ନାନୀ ଘରେ ଯାଇଥିଲେ ସେମାନେ ସମସ୍ତେ ଦେଖି ବେଲେ କିନି ସେନୁ ପଠେଇଥିଲେ ଭିଡ଼ିଓଟା, ମୁଇଁ ତ ନାଇଁ ଯାଇ। ବାକି ଦେଖୁନ୍, ସମଲେଇ ମନ୍ଦିର ପୁରା ବହୁତ ହି ବଢ଼ିଆ ହେଇଛେ। ଡେକୋରେସନ୍ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆପଣମାନେ ଭିଡ଼ିଓରେ ତାର୍ ମାନେ ୱାଚ୍ କରୁନ୍ ଫ୍ରେଣ୍ଡ, ଆଉ ଜାନୁନ୍ ଆଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଯଦି ପାଖରେ ଆନବେ ତ ଦେଖି ଯିବା କଥା, ଆମେ ଟିକେ ଦୂରିଆ ଅଛୁ ବୋଲେ ଯାଇ ନାଇଁ ପାରବା। ତ ଏନ ଲୋକ ଯଦି ବି ମୋର୍ ଭିଡ଼ିଓ ଦେଖସନ୍ ବେଲେ ପ୍ଲିଜ୍ ଟିକେ ଦେଖି ଆସିବେ। ମନ୍ଦିରଟା ବହୁତ ହି ବଢ଼ିଆ ହେଇଛେ ଆଉ ଲୋକଙ୍କର ବହୁତ ଭିଡ଼ ହେଇଛେ। ଆଉ ଦେଖୁନ୍, ଏଇଟା ଯେନ୍ ପ୍ୟାଣ୍ଟ, ଏଇଟା ସମଲେଇ ମନ୍ଦିରର ତାଙ୍କର ମୁହଁ ପୁରା ଫେସ୍ ଜଣା ପଡୁଛେ। ଆଉ ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି ନ ଥିଲା। ଆପଣମାନେ ଏଇଟା ଦେଖିଲେ ଆଉ ବହୁତ ହି ବଢ଼ିଆ ହେଇଛେ ସତ ଦେଖବାର୍। ଡେକୋରେସନ୍ ବହୁତ ବଢ଼ିଆ ସଜେଇଛନ୍ ଆଉ ବହୁତ ଭିଡ଼ ହଉଛନ୍। ଆପଣମାନେ ଯାଇକି ଟିକେ ଦେଖି ଆସିବେ, ବହୁତ ବଢ଼ିଆ ଲାଗୁଛେ। ତ ଲାଷ୍ଟକେ ଟିକେ ଫଟୋ ଅଛେ, ଦେଖିବେ। ତ ବ୍ଲଗ୍ଟା ଇନୁ ଏଣ୍ଡ କରମି ଫ୍ରେଣ୍ଡ, ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.